ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ବହୁତ ଲୋକ ମୋତେ ମେସେଜ୍ କରୁଛନ୍ତି, କମେଣ୍ଟ କରୁଛନ୍ତି ଯେ ଭାଇ, ତୁମେ ରଷିଆ ଗଲ, ରଷିଆରେ କେମିତି କ'ଣ ଗଲ, କେତେ ପଇସା କମାଉଛ? ଭାଇ, ସବୁ ଡାଉଟ୍ ଆଜି ମୁଁ କ୍ଲିୟର୍ କରିଦେବି, କେତେ ପଇସା କମାଉଛି ରଷିଆରେ, କ'ଣ କାମ କରୁଛି। ତ ପ୍ରଥମେ ଚାଲନ୍ତୁ ଜାଣିବା ରଷିଆରେ କାମ କ'ଣ କରୁଛି। କାମ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇଦେବି। କାମଟି ହେଉଛି ଯେଉଁ ଆମର ସେପଟେ ଯେମିତି ପ୍ଲାଣ୍ଟ ବନୁନି, ଯେମିତି ଷ୍ଟିଲ୍ ପ୍ଲାଣ୍ଟ ଅଛି, ପାୱାର ପ୍ରୋଜେକ୍ଟ ଅଛି, ସେଇଭଳିଆ ସେଠି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ବନୁଛି। ତ ସେ ଷ୍ଟିଲ୍ ପ୍ଲାଣ୍ଟ ମୁଁ କାମ କରୁଛି। ତ ମୁଁ ସେଠି ୱେଲ୍ଡିଂ କାମ କରେ। ତ ଆଗରୁ ଗୋଟେ ଥିଲା ପ୍ରକାର, ଯେହେତୁ ମୁଁ 5-6 ଥର ରଷିଆ ରିଟର୍ଣ୍ଣ ହେଇଗଲିଣି, 5-6 ଥର ହେଇଗଲାଣି ମୋର। ଆଗରୁ ଗୋଟେ ପ୍ରକାର ଥିଲା କି ଯେଉଁ ଡଲର ଡାଇରେକ୍ଟ ଆକାଉଣ୍ଟକୁ ପେମେଣ୍ଟ ହେଉଥିଲା। ଏବେ କ'ଣ ହେଉଛି ନା US dollar ଆଉ ଡାଇରେକ୍ଟ ଆକାଉଣ୍ଟକୁ କମ୍ପାନୀ ପେମେଣ୍ଟ କରୁନି। ତାର ବି କାରଣ ଅଛି। କାରଣ ରହିଲା ୟୁକ୍ରେନ୍ ଆଉ ରଷିଆର ଯେଉଁ ଯୁଦ୍ଧ ପାଇଁ ସିଏ ଆଉ ଡଲର ପେମେଣ୍ଟ କରୁନାହିଁ। କମ୍ପାନୀ ଆମକୁ ଡଲର ଏଗ୍ରିମେଣ୍ଟ କରି ଆଣୁଛନ୍ତି। ତ ଡଲର ଏଗ୍ରିମେଣ୍ଟ କରି ଆଣିଲା ପରେ ଏଠି ଯେତିକି ଡଲର ଆମେ ମାସରେ କମେଇବୁ, ସେତିକି ଡଲର ହିସାବରେ ଆମକୁ ସେ ରୁବେଲ ଏକ୍ସଚେଞ୍ଜ କରିକି ଦେଉଛି। ଡଲର ହିସାବରେ ସେଦିନ ଯେଉଁ ରେଟ୍ ରହିବ, ସେଇ ରେଟ୍ରେ ରୁବେଲ କରେନ୍ସି କରିକି ଏକ୍ସଚେଞ୍ଜ କରିକି ଦେବ ଗୁଗୁଲ୍ ରେଟ୍ ଦେଖିକି। ତ ସେ ଏଠୁ ଆମେ ପଇସା ଆମେ ଇଣ୍ଡିଆକୁ ପଠାଉଛୁ ଆମ ବ୍ୟାଙ୍କ, ଏଠୁ ବ୍ୟାଙ୍କରୁ। ତ ରହିଲା ସାଲେରୀ କେତେ ମାସକୁ ଗଲେ, ପୁରା ମାସ କାମ କଲେ ଏଇ ଆପଣଙ୍କର 1800 1700 US dollar ଆସୁଛି। ତ ତା ଦେହରେ ଯେମିତି ହେବ ରଷିଆ କରେନ୍ସି କରିକି ଦେଉଛନ୍ତି। ତ ହିସାବ କରିବାକୁ ଗଲେ ମାସକୁ, ମାନେ ଆପଣମାନେ ହିସାବ କରିନିଅନ୍ତୁ, ମୁଁ କହିବିନି। ଆପଣମାନେ ହିସାବ କରିକି କୁହନ୍ତୁ, କମେଣ୍ଟରେ କୁହନ୍ତୁ କେତେ ହେବ US dollar to Russian currency ଆମ ରୁବେଲ। ଆପଣମାନେ ହିସାବ କରିକି କୁହନ୍ତୁ କେତେ ହେଇପାରିବ। 1700ରୁ 1800 ମନ୍ଥଲି ଆସୁଛି US dollar.